ଖାଇଦିଅ ଅଂଶ, ଜଲ୍ଦି ଜଲ୍ଦି ଖାଇଦିଅ।
ଓକେ।
ଆପଣଙ୍କ ଘରେ ବି ଛୋଟ ପିଲା ଥିଲେ ସକାଳ ଟାଇମ୍ଟା ଛତୁଆ ଦେବା ଭଲ। ତ ଛତୁଆ ହିଁ ଦେବା କଥା ପିଲାମାନଙ୍କୁ। ଛତୁଆ ନ ଖାଇଲେ ବି ଅଭ୍ୟାସ କରିବା କଥା। ସେଥିପାଇଁ ଛୋଟ ପିଲାମାନଙ୍କୁ ସ୍କୁଲ ଯିବା ପୂର୍ବରୁ ହେଉ କି ଘରେ ରହିଲେ ବି ଛୋଟ ପିଲାମାନଙ୍କୁ ଛତୁଆ ଖାଇବା ଅଭ୍ୟାସ କରିବା ଭଲ। ମୋତେ ଆଜି ତ ବହୁତ ନିଦ ମାଡ଼ୁଥିଲା ଟିକେ। ଏବେ ଚା, ହଁ, ଟିକେ ଚା ପିଇଲା ପରେ ଆଜ୍ଞା ଟିକେ ଭଲ ଲାଗୁଛି। ତ ଏତେ ନିଦ ଲାଗୁଥିଲା, ଏତେ ନିଦ ଲାଗୁଥିଲା, ବାସ୍ ତାକୁ ରେଡ଼ି କରିବାକୁ ଉଠି ପାରୁନଥିଲି। ତ ଏବେ ଉଠିଲି, ତ ତାକୁ ରେଡ଼ି ଅଲରେଡ଼ି କରିସାରିଲାଣି। ତ ଆପଣ ଅଂଶ ନିଜେ ରେଡ଼ି ହେଇଛି।
ନିଜେ
ମୁଁ ଖାଲି ଛତୁଆଟା ଗୋଳିକି ଆଣେ ଆଉ ଟିଫିନ୍ ପ୍ୟାକ୍ କରେ ଆଉ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ତ ବାଏ ବାଏ।
ଦେଖନ୍ତୁ, ମୁଁ ଚାଟା ବନେଇକି ଆଣିଛି। ଆଉ ସକାଳୁ ମୋତେ ବହୁତ ନିଦ ନିଦ ଲାଗୁଥିଲା, ତ ଭିଡ଼ିଓରେ କହିଥିଲି, ଆପଣମାନେ ଶୁଣିଥିବେ। ତ ଚାଟା ପିଇଲା ପରେ ପୁରା ଫ୍ରେଶ୍ ଲାଗେ ଆଉ ଆକ୍ଟିଭ୍ ବି ଲାଗେ କି କାମ କରିବା ପାଇଁ। ତ ଯେତେ ସବୁ ନିଦ ଥିବ, ଥକାନ ଥିବ, ମୋତେ ଲାଗେ ଦୂର ହେଇଯାଏ ମୁଁ ଚାଟା ପିଏ। ଚାଟା ବେଶୀ ପିଇବା ଭଲ ନୁହେଁ, ଫିର୍ ବି ମୁଁ ତ ମୋର ଅଭ୍ୟାସ ହେଇଯାଇଛି, ମୁଁ ଟିକେ ପିଏ ସକାଳୁ ଉଠିକି। ଦେଖନ୍ତୁ ଚାଟା ଭଲ ଲାଗୁଛି କି ନାହିଁ, ଆଉ ଆସନ୍ତୁ ପିଇବା। ମୁଁ ଚା ପିଉଛି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି ଭଗବାନଙ୍କ ଦୟାରୁ। ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ଆଜି ତ ସକାଳୁ ଉଠିକି ଅଫିସକୁ ରେଡ଼ି କରି ଗଲି। ଗଲା ସେ ଗଲା ପରେ ଆସିକି ସବୁ ଅଲଗା ସବୁ କାମ ସରିଲାଣି ମୋର, ଆଉ ଠାକୁର ପୂଜା କରୁଛି। ଆଉ ଠାକୁର ପୂଜା କଲାବେଳେ ମୁଁ ଆପଣଙ୍କୁ କେବେ ଦେଖେଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖେଇବି। ତ ମୁଁ ମୋତେ ତ ଯେମିତି ଆସେ ମୁଁ ସେମିତି କରେ। ତ ଠାକୁର ପୂଜା ତ ମୁଁ ଯେତିକି ଜାଣିଛି କି ମନରେ ଭକ୍ତି ଥିବା ଦରକାର। ସେ ହିଂସା, ଗର୍ବ ଏସବୁ ଥିଲେ ଭଗବାନ ତ ତାଙ୍କ ସାଥ ଦିଅନ୍ତିନି। ତ ମନରେ ଭଗବାନଙ୍କୁ ସବୁବେଳେ ଡାକିକି ମୋ ମନରେ ଭକ୍ତି, ଶ୍ରଦ୍ଧା ଆଉ ଭଲ ପାଇବା ସବୁବେଳେ ଥାଉ, ଆଉ ଗର୍ବ, ହିଂସା ଏଗୁଡ଼ା କିଛି ବି ମୋ ମନରେ ନଥାଉ। ଆଉ ମୁଁ ଯେମିତି ପୂଜା ଜାଣିଛି ଆଉ ସେମିତି ପୂଜା କରେ। ମୁଁ ଏତେ ସିଷ୍ଟମେଟିକ୍ ଜାଣିନି, କିନ୍ତୁ ମୁଁ ଆଜି ପୂଜା କରୁଛି, ଆପଣମାନେ ଦେଖୁଛି। ତ ପାଣି ନେଇଛି, ପାଣିରେ ଟିକେ ଗଙ୍ଗା ପାଣି ପକେଇଦିଏ ସବୁବେଳେ। ଗଙ୍ଗା ପାଣି ଟିକେ ଦେଇଦିଏ, ଗଙ୍ଗା ପାଣି ଦେଇକି ଠାକୁରଙ୍କୁ ପୂଜା କରିଦିଏ।
ଦେଖନ୍ତୁ, ଏଇଭଳିଆ ଠାକୁର ପୂଜା ସରିଗଲା ମୋର। ଆଉ ଏବେ ଯାଉଛି ନାସ୍ତା କରିବି। ମୋର ଠାକୁର ପୂଜା ପୁରା ସରିଗଲାଣି। ଆଉ ଚାଲନ୍ତୁ, ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ। ତମେ ଆସିଗଲା?
ହଁ, ଥାଳି କୁଟା।
ऐसे नहीं बोलते। କ'ଣ ଆଣିକି ଆସିଛ?
ମୋ ପାଇଁ ଟୁଥପେଷ୍ଟ।
ଟୁଥପେଷ୍ଟ ଆଣିକି ଆସିଛ। ତମେ କେଉଁ ଟୁଥପେଷ୍ଟ ୟୁଜ୍ କରୁଛ କି?
ଡାବର।
ଡାବର, ଆଚ୍ଛା। ଏତେ ଛୋଟିଆ ଟୁଥପେଷ୍ଟ ଆଣିଛ?
ହଁ।
ଛୋଟ ପିଲାଟା ଆଉ ସେଇଥିପାଇଁ ନାଇଁ କି? ଭୋକ କଲାଣି? ହାଏ କୁହ, ହାଏ।
ହାଏ ହାଇ।
ଅଂଶ ଆସିଗଲା ଏଇଠି ଆଜ୍ଞା, ଫ୍ରେଶ୍ ହେବ ଆଉ ଖାଇବ। ତାପରେ ଦେଖୁନ କେତେ ସୁନ୍ଦର ହେଇକି ଆରାମସେ ବସିକିରି ରହୁଛି ଆଜ୍ଞା, ଯେମିତି ପୁରା କେତେ କ'ଣ କରିଦେଇକି ସ୍କୁଲରେ ଆସିଛି। ସ୍କୁଲରେ ଝାଳ ହେଇଯାଇଛି। ଆଉ ମିସ୍ କ'ଣ କହିଲେ? ଏକ୍ଜାମ୍ ହେଲା ଆଜି? ୱା, ବଢ଼ିଆ। ସରପ୍ରାଇଜ୍ ଟେଷ୍ଟ ହେଉଛି ତମର?
ନା, ସେଟା ସରପ୍ରାଇଜ।
ଆଉ ସେଇଟା କ'ଣ ଏକ୍ଜାମ୍?
Real exam.
Real exam ତ କହିନାହାନ୍ତି ତମକୁ। ସେ କରିଛନ୍ତି ମାନେ ସେଇଟା ସରପ୍ରାଇଜ୍, ରିଅଲ୍ ଏକ୍ଜାମ୍ କେମିତି?
Real exam.
ହୁଁ, ସବୁ କରିଦେଇଛ? କିଛି ଆସିଲା? ସବୁ ଆସିଲା? ଭେରି ଗୁଡ଼ଟା। ମୋ ପୁଅ ତ ଭେରି ଗୁଡ଼ଟା। ସବୁ ଆସିଲା। ୱାର୍କସିଟ୍ ଦେଖିଲେ ଜଣାପଡ଼ିବ ନା। ହ୍ୟାଣ୍ଡ ରାଇଟିଂ ଭଲ କରିଛ ନା ନାଇଁ ଅଂଶ? ଭଲ କରିନ? କ'ଣ ପାଇଁ?
ବନେଇଲି, କରିଛି।
କରିଛ?
ଆଜି ଆମର ନା ଗେମ୍ ଥିଲା, ଅଛି ଆମକୁ ବତେଇଥିଲେ।
ବତେଇଥିଲେନି? ଆଉ ୟୋଗା କଲ?
ହଁ।
ୟୋଗା କରିଛ? ହଁ, ଆଜି ତ ୟୋଗା ଡେ ଥିଲା। ଆଉ କାଲି ତ ଗେମ୍ ଥିଲା, ଆଉ ଆଜି ୟୋଗା ଡେ ଥିଲା।
ହଁ।
ଅଂଶ ଏବେ ଆସିଗଲା। ଅଂଶ ପାଇଁ ଖାଇବା ବନେଇ ନଥିଲି, ତାଙ୍କୁ ସେମାନଙ୍କୁ ଆଗକୁ ବ୍ରେଡ଼୍ ଆଉ ଅଣ୍ଡା ଦେଇ ଦେଇଥିଲି। ଅଂଶ କହିଲା କି ଆଜି ସେ ତାର ବ୍ରେଡ଼୍ ଆଉ କହିଲା କି ରୋଲ୍ ବନାଅ। ମୁଁ ରୋଲ୍ ତାର ଏମିତି ଦେଇଦିଏ, ଅଣ୍ଡା ଦୁଇଟା ପକାଇ ଦେଇଛି। ତ ଏଇଟା ଟିକେ ରୁଟିଟା ଆଗ ଦେଇ ଦେଇକି କରିଦେଇଛି ସେମିତି। ତାକୁ ଟିକେ ସସ୍ ଦେଇଦେଲେ ତାର ରୋଲ୍ ବନିଯିବ। ଟିକେ ଲଙ୍କା ଗୁଣ୍ଡ ଏମିତି ସବୁ ଦେଇ ଦେଇଥିଲି। ସେ ଏବେ ଜଷ୍ଟ ଆସିକି ପହଞ୍ଚିଲା, ତ ତାକୁ ଆଗ ଖାଇବାକୁ ଦେଇଦିଏ। ମୁଁ ଏପର୍ଯ୍ୟନ୍ତ ଖାଇନି, ଖାଇବି ଏବେ। ମୋର ତ ସାଧା, ମୁଁ ଟିକେ ବ୍ରେଡ଼୍ ଆଉ ମୋର ସ୍ୟାଣ୍ଡୱିଚ୍ ବନେଇକି ଖାଇବି। ତ ତାକୁ ଅଂଶକୁ ଆଗ ଦେଇଦେଲେ ତାପରେ ମୋ କାମ ସରିଲା। ଅଂଶକୁ ଆଗ, ଅଂଶଙ୍କର ଦେଖ ଖାଇବାଟା କେମିତି ହେଇଛି। ତା ଖାଇବାଟା ଆଗ ତାକୁ ବନେଇକି ଦେଇଦିଏ। ତାପରେ ସମସ୍ତଙ୍କ ଖାଇବା ଦେଇ ସାରିଲା ପରେ ଗୋଟେ ଅଧିକ ସସ୍ ନ ପଡ଼ିଲେ ସେ ଖାଇବନି। ସମସ୍ତଙ୍କର ଖାଇବା ବନେଇ ସାରିଲା ପରେ, ସମସ୍ତେ ଖାଇସାରିଲେ ମୋର ଯାଇକି ଲାଷ୍ଟକୁ ବନେଇବି, ଖାଇବି। ଆଉ ଆଗ ତାକୁ ଟିକେ ଦେଇଦେଲେ, ସେ ଟିକେ ଖାଇଦେଲେ ବାସ୍ ସରିଲା କାମ। ଯାଇଥିଲା ସ୍କୁଲ, ଆସିଲାଣି। ସକାଳୁ ଟିକେ ଛତୁଆ ଖାଇଥିଲା, କେକ୍ ନେଇଥିଲା ଯେ ଟିଫିନ୍ ନେଇଥିଲା। ତ କହିଲା କି ମାମା, ମୋ ପାଇଁ ଟିକେ ରୋଲ୍ ବନେଇ ଦିଅ। ତାକୁ ଏମିତି କରିକିରି ମୁଁ ରୋଲ୍ ବନେଇକି ଦେଇଦିଏ। ମୋ ହାତ ଜଳି ଯାଉଛି। ବାପରେ, ହେଇଗଲା ତାର। ଅଂଶ, ନିଅ, ତମର ରେଡ଼ି ହେଇଗଲା। ତମର ରୋଲ୍ ରେଡ଼ି ହେଇଗଲା। ଆସ, ତଳକୁ ଆସ, ନିଅ, ତଳକୁ ଆସ, ନେଇକି ଚଟେଇ ପକା, ଚଟେଇ ପକା। ଜୋକର ପରିକା ହଉଛୁ, ଚଟେଇ ପକା। ଜୋକର ପରିକା ହଉଛୁ ନା ଅଂଶ?
ନା।
ଜୋକର ପରିକା। ଅଂଶକୁ ଦେଖନ୍ତୁ, ସେ ପୁରା ଜୋକର ପରିକା। ଜୋକର ଯେମିତି ସେମିତି ହବ ଆଜ୍ଞା। ସ୍କୁଲରୁ ଆସିଲେ ମାନେ କେତେବେଳେ ଜୋକର, କେତେବେଳେ କ'ଣ କ'ଣ ହେଉଛି ସେ ବାସ୍ ଠିକ୍ ନାହିଁ। କେତେବେଳେ ବକ୍ସର, ଜୋକର, କେତେବେଳେ ନଟି,
କେତେବେଳେ ମାରିଆ ତା ମୁଡ୍।
ହଁ, ମାରିଆ ମୁଡ୍, ଏମିତିଆ ମୁଡ୍ ଖାଲି ତାର ବନୁଛି ସବୁବେଳେ, ଏନି ଟାଇମ୍ ଏମିତିଆ ଦୁଷ୍ଟାମି ମୁଡ୍। ଆଉ ଚଟେଇ ପକେଇ ଦେଇକି ବସି ଖାଅ ହେଲା। ନାସ୍ତା ଖାଇବା ମୋର ପୁରା ଲେଟ୍ ହେଇଗଲାଣି। ଏବେ ଭୋକ ଜୋରେ କଲାଣି। ଆସନ୍ତୁ ଖାଇବେ। ମୋର ଏବେ ନାସ୍ତା ବନିଯାଇଛି, ଭେଜ୍ର ସ୍ୟାଣ୍ଡୱିଚ୍। ଆସନ୍ତୁ ଆପଣମାନେ ଖାଇବେ। ସମସ୍ତେ ନନଭେଜ୍ ଖାଇଲେ, ଅଂଶ ତ ରୋଲ୍ ଖାଇଲା, ଆଉ ଝିଅ ଆଉ ତା ବାବା ବ୍ରେଡ଼୍ ଅଣ୍ଡା ଖାଇଲେ। ତ ମୋର ଲାଷ୍ଟକୁ ବାକି ଥିଲା। ଭୋକ ଆଜି ଜୋରେ କଲାଣି। ଯେତେ ଜଲ୍ଦି ଜଲ୍ଦି କାମ କଲେ ବି କାମ ଜମା ସରିବନି। ଯେତେ ତୁମେ କାମ କର, କାମ ସରିବ ଯେ ସବୁ ସବୁବେଳେ ସେମିତି ଲେଟ୍। ଆଉ ଏଇ ଟାଇମ୍ରେ ହିଁ ମାଆଙ୍କ କଥା ମନେ ପଡ଼ିଯାଏ ପୁରା। ଆଉ ମାନେ ଗୋଟେ ସ୍ତ୍ରୀ ଲୋକ କି ଓମେନ୍ ଲାଇଫ୍ର କେତେ ହାର୍ଡ଼ ଲାଇଫ୍ ଆଉ କଷ୍ଟ। ସମସ୍ତଙ୍କ ଲାଇଫ୍ ତ ହାର୍ଡ଼, ଫିର୍ ବି ଗୋଟେ ଓମେନ୍ ଲାଇଫ୍ରେ ବହୁତ ହାର୍ଡ଼। ଆଗ ଛୁଆ କଥା, ସ୍ୱାମୀ କଥା, ସମସ୍ତଙ୍କ କଥା ବୁଝି ବିଚାର ନିଜ ପାଇଁ ନିଜ ପାଖକୁ ଆସିବ ତାପରେ। ସେମିତି ଏଇ ଟାଇମ୍ରେ ହିଁ ମାଆର ମାନେ ହିଁ ମନେ ପଡ଼ିଯାଉଛି କି ମାଆର ଯେତେ କଷ୍ଟ ଥାଉ, ଯେତେ ଯାହା ଥାଉ ବି, ଆଗ ଛୁଆ ପାଇଁ ସେ ଖିଲେଇବ, ତାପରେ ଯାଇକି ତା କାମ କରିବ। ସେଇଥିପାଇଁ କି ମା ମାନେ ମା ସବୁବେଳେ ମା। ଆଉ ମାଆର ମାନେ ଶବ୍ଦ ମାନେ ଆଉ କହିବା ତ ସମ୍ଭବ ନୁହେଁ। ଏବେ କାମ କଲା ଟାଇମ୍ରେ, ଏବେ ଖାଇବା ଟାଇମ୍ରେ ସବୁବେଳେ ସେଇଥିପାଇଁ କି ମା କଥା ମନେ ପଡ଼ୁଛି ଆଉ ଆଖିରୁ ବି ଲୁହ ବି ପଳେଇ ଆସୁଛି କି ମା ମାନେ ପିଲା ପାଇଁ କେତେ କ'ଣ କରିପାରେ। ଆଉ ଏବେ ସବୁ ମାନେ ଖାଇବା ପିଇବା, ନିଜେ ଗୋଟେ ମା ହେଲା ପରେ ଗୋଟେ ମାଆର ମାନେ ମନେ ପଡ଼ିଯାଉଛି। ତ ଆସନ୍ତୁ, ସମସ୍ତଙ୍କର ବି ମାଆର ସ୍ନେହ, ମା କଥା ସବୁବେଳେ ମନେ ଥିବ। ମାଆର ସ୍ନେହ ତ ସବୁବେଳ ପାଇଁ ଅତୁଟ। ଆଉ ଭୋକ କଲାଣି, ଜଲ୍ଦି ଜଲ୍ଦି ନାସ୍ତା ଖାଇବା, ବ୍ରେକଫାଷ୍ଟ କରିବ। ଆଉ ଅନ୍ ସମସ୍ତେ ଖାଇସାରିଲେଣି ଆଉ ମୁଁ ବି ଖାଇବି। ମୋର ଭାତ ହେଇସାରିଲାଣି, ଆଉ କ'ଣ କାମ କରିବି କରିନାହିଁ, ଆପଣଙ୍କ ସାଙ୍ଗେ ସେୟାର କରୁଛି ଆଉ ଖାଉଛି। ଆପଣମାନେ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇ, ଜଲ୍ଦି ଜଲ୍ଦି ପଢ଼ିଦେ, ଖାଇବୁ ନା ହେଲା। କ'ଣ କରିଛୁ ବେଡ଼ ଫେଡ଼?
ପଚାରି ପାରିବି?
କ'ଣ ପଢ଼ୁନୁ? କ'ଣ ପଚାରିବୁ ଖାଲି?
ଦିଦିର ଏମିତି 2ଟା ଦିନ ତକ ଛୁଟି କି ମୋର ଓନ୍ଲି ଗୋଟେ ଦିନ ତକ ଛୁଟି କି?
ଦିଦିର 2ଟା ଦିନ, ଦିଦିର 2 ଦିନ ଯାକ ବି କ୍ଲାସ୍ ବେଳେବେଳେ ହୁଏ ହେଲା।
ନା, ତାର ଓନ୍ଲି 5 ଡେ ତକ ହୁଏ, ମୋର 6 ଡେ ତକ ହୁଏ, ଆମର ଓନ୍ଲି ଗୋଟେ ଦିନ ତକ ଛୁଟି।
ଗୋଟେ ଦିନ ଛୁଟି ତାର ଯେତେବେଳେ ଏକ୍ଜାମ୍ ହେଉଛି। ତମର ସଣ୍ଡେକୁ ସଣ୍ଡେ ଏକ୍ଜାମ୍ ହୁଏ କି?
ନା।
ତ
ତାର ଥର୍ଡ ଯାଇ ଏମିତି କଭି ହୁଏନି, ତାର ଓନ୍ଲି ଏମିତି 5 ଡେ ତକ ହୁଏ।
ହଁ, ତ ତମର କ'ଣ ଅଛି? ତମେ ତମର ପାଠ ପଢ଼ୁନ। ଦିଦିର 2 ଦିନ ଛୁଟି ହଉ, ତମର ଛୁଟି ହେଲେ ହେଲେ, ନହେଲେ ନାହିଁ। ତମେ ତମ ପାଠ ପଢ଼ୁନ, ତମ ପାଠ ତମେ କମ୍ପ୍ଲିଟ୍ କରୁନ। ସେ ତାର ଯେତେ ଦିନ ଛୁଟି ହଉ, ସେ ତାର ପଢ଼ିବ। ତମର ତ ଯେତିକି ଆଉ ଅଛି କମ୍ପ୍ଲିଟ୍ କରିଦିଅ ହେଲା।
3, 2, 1।
ଏ ଏମିତି ଏମିତି କିଏ ପକାଏ? ଏମିତି କିଏ ମାମା ଉପରକୁ କିଏ ପିକାଚୁ ପକାଏ? ନଟି ହେଇକି ସମସ୍ତେ ଦେଖିବେ ଭିଡ଼ିଓ ତ କ'ଣ କହିବେ? ନଟି ହୁଅନ୍ତି ପଡ଼େ। ଜଲ୍ଦି ଜଲ୍ଦି କରିଦେ, ଆମର ଖାଇବା ରେଡ଼ି ହେଇଗଲାଣି, ଆମେ ଏବେ ଖାଇବା ତମର ମୋର ହେଲା। ଜଲ୍ଦି ଜଲ୍ଦି ଖାଇବା, ତମେ ସେମିତି ନଟି ହୁଅନି। ଖାଇବା ରେଡ଼ି ହେଇଗଲାଣି, ଖାଇବ।
ତ ତମେ ତାଙ୍କୁ ଦେଖେଇଦବ।
ଜଲ୍ଦି ଜଲ୍ଦି ପଢ଼ିଦେ, ଆମେ ଖାଇବା।
ଦିଅ ଖାଇବା ପାଇଁ।
ହଁ, ଖାଇବୁ ମୋ ଖାଇବା ପେଟଟା ନା କ'ଣ? ହଁ, ମୁଁ ଦଉଛି ର। ହଁ, ଆମର ଆଜି ଖାଇବା କ'ଣ କ'ଣ ବନିଯାଇଛି? ଭାତ ହେଇଯାଇଛି, ତାଙ୍କୁ ଖାଇବାକୁ ଦିଆ ସରିଲାଣି। ଆଉ ଏଥିରେ ଭେଣ୍ଡି ଭଜା ଅଛି, ଆଉ ଡାଲି, ଆଉ କ'ଣ ହେଇଛି? ଆଉ ଏଇଟା ମିଲମିକର ତରକାରୀ ହେଇଛି। ଆଉ ବାସ୍ ଏତିକି ହେଇଛି ଖାଇବାରେ, ଆଉ କିଛି ହେଇନି। ଅଂଶକୁ ଭୋକ ଲାଗିଲାଣି, ସେ ଖାଇବ। ଆଉ ତାର ଟିକେ ପଢ଼ା ଆଉ ଟିକେ କମ୍ ବାକି ଅଛି, ପଢ଼ି ଦେଇକିରି ଖାଇବ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ, କାଲି ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ।